ଦେଖନ୍ତୁ, ଆମେ ବର୍ତ୍ତମାନ ଗତକାଲିଠାରୁ ଯାଜପୁରର ଯେଉଁ ପ୍ରମୁଖ ଦୁଇଟି ନଦୀ ରହିଥିଲା, ଯେହେତୁ ମହାନଦୀ, ଆମର ବୈତରଣୀ ଏବଂ ଖରସ୍ରୋତା, ତାର ପ୍ରଭାବ ଦେଖାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ପ୍ରଥମ ଥର ପାଇଁ ଆସୁଛୁ ବ୍ରାହ୍ମଣୀ ନଦୀର ପ୍ରଭାବ ଦେଖାଇବା ଲାଗି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଖଣ୍ଡାସ ନିକଟରେ, ଯେଉଁଠାରେ କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି ଗୋଟାଏ ଘାଇ ହେଇଯାଇଛି। ଯଦିଓ ଏଇ ଯେଉଁ ଘାଇଟି ହେଇଛି ଏଟା କିଛି ସମୟ ପୂର୍ବରୁ ହେଇଛି, କିନ୍ତୁ ଏହାର ପୂର୍ବରୁ ପ୍ରାୟ 1 କିଲୋମିଟର ଉପରକୁ ଆଉ ଗୋଟେ ଘାଇ ଗତକାଲି ରାତିଠାରୁ ହୋଇଛି ଏବଂ ସାହାଯ୍ୟ ପ୍ରାୟ 60 ଫୁଟର ଘାଇ ହୋଇଛି, ଯାହା କୁହାଯାଉଛି ଲଙ୍କା ବାଲିସାହି ବୋଲି ଘାଇ ହେଇଥିଲା। ସେଠୁ ତା ପରବର୍ତ୍ତୀ ସମୟରେ ଏ ଜାଗାରେ ପୁଣି ପୁନର୍ବାର ଆଉ ଏକ ଘାଇ ହେଇଛି। ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିବାକୁ ଚାହେଁ ଯେ ବର୍ତ୍ତମାନ ଏଭଳି ବିପଦସଂକୁଳ ଅବସ୍ଥା ହୋଇଯାଇଛି ଏ ଅଞ୍ଚଳ ପୁରା, ଯେ ସମ୍ପୂର୍ଣ୍ଣ ପ୍ରଶାସନ ପକ୍ଷରୁ ବାରଣ କରାଯାଉଛି କୌଣସି ଜାଗାକୁ ଯିବା ଲାଗି। ତେଣୁ ଆମେ ସେଥିଲାଗି ବାଧ୍ୟ ହେଇ ବର୍ତ୍ତମାନ ଗୋଟେ ବ୍ରିଜ୍ ଉପରେ ରହିଛୁ ଏବଂ ଆପଣମାନେ ଦେଖିପାରୁଥିବେ ଏଠି ହଜାର ହଜାର ଲୋକ କେବଳ ବ୍ରିଜ୍ ଉପରେ ଭରସା କରି ରହିଛନ୍ତି। କାରଣ ଏଇ ଯେଉଁ ଜାଗା ଦେଖାଉଛନ୍ତି ବର୍ତ୍ତମାନ ପ୍ରମୋଦ କ୍ୟାମେରା ପର୍ସନ, ତାର ସେ ମଝିରେ କିଛି ଲୋକ ଫସି ରହିଛନ୍ତି ଏବଂ ଓଡ୍ରାଫ୍ଟର ସହାୟତା ଲୋଡ଼ାଯାଇଛି ଏବଂ ଓଡ୍ରାଫ୍ଟ ଟିମ୍ ଆସିଲା ପରେ ସେମାନଙ୍କୁ ଉଦ୍ଧାର କରାଯିବ। ଏ ହେଉଛି ବ୍ରାହ୍ମଣୀ ନଦୀର ଦୃଶ୍ୟ। ଏବଂ ଅନ୍ୟପଟେ ଯଦି ଦେଖିବେ, ଆମର ଯେଉଁ ବାଁ ପଟେ ରହିଛି ଏହା ବ୍ରହ୍ମବରଦା ରହିଛି ଏବଂ ଅନ୍ୟପଟେ ଯଦି ଦେଖିବେ ଡାହାଣ ପଟକୁ ରହିଛି ଯାଜପୁର ବ୍ଲକ ଏବଂ ଏହାର ରସୁଲପୁର ବ୍ଲକର ଅନ୍ୟାନ୍ୟ ଅଞ୍ଚଳ। ତ ମୋଟାମୋଟି ଏପଟେ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଆମେ ଯାହା ଏଠି ସୂଚନା ଦିଆଯାଉଛି, ଯଦିଓ ସାଧାରଣ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ 3ଟି ଘାଇର କଥା କୁହାଯାଉଥିଲେ ମଧ୍ୟ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କ ଯାହା ସୂଚନା ମିଳୁଛି ଏଠି ପ୍ରାୟ 6ଟିରୁ 7ଟି ଘାଇ ବର୍ତ୍ତମାନ ସୁଦ୍ଧା ହେଇସାରିଛି। କିଛି ଆଜ୍ଞା କ'ଣ କହିବେ, ଯେମିତି ଏଇ ଯେଉଁ କୁହାଯାଉଛି ଲଙ୍କା ବାଲିସାହି ଏ ଘାଇ ହେଇଥିବା ଖବର ଆମ କତିରେ ମଧ୍ୟ ଥିଲା ଏବଂ ଆସି ଦେଖିଲା ବର୍ତ୍ତମାନ ଗୋଟେ ଘାଇ, ଆପଣଙ୍କ କତିରେ କ'ଣ ଖବର ଅଛି, କେତୋଟି ଘାଇ ହେଲାଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ବ୍ରାହ୍ମଣୀ ନଦୀରେ 4ଟି ଘାଇ ହେଲାଣି, 5ଟି। ଏଇଟା ଖଣ୍ଡାସ, ସେଠି ଲଙ୍କା ବାଲିସାହି, କାକୁଡ଼ିକତ, ଆଉ ଗୋଟେ ତମର ଝାଲପଡ଼ା, ଆଉ ଗୋଟେ ବନ୍ଧଡ଼ିଅ।
ଆଚ୍ଛା, ଆପଣ ଯେଉଁ ଦେଖୁଛନ୍ତି 2011 ମସିହାର ବନ୍ୟା ମଧ୍ୟ ଆପଣ ଦେଖିଛନ୍ତି, 2011 ମସିହା ବନ୍ୟା ପରେ ଇଏ ଗୋଟେ ବନ୍ୟା ଆସିଛି, କିଭଳି ଭାବରେ 2011ର ବନ୍ୟା ଦେଖିଥିଲେ, ବର୍ତ୍ତମାନ ଦେଖୁଛନ୍ତି କ'ଣ ଫରକ ଦେଖୁଛନ୍ତି?
ରାତିରେ ଦେଖୁଛନ୍ତି ତ ସକାଳୁ ଆଜି ପୁରା ସବୁ ଜଳମୟ। ରାତିରେ ଭଲ ଥିଲା, ସବୁ କିଛି ନଥିଲା, ସକାଳୁ ସବୁ ଘାଇ ହେଇଯାଇଛି।
ଦେଖନ୍ତୁ, ଏ ସାଧାରଣତଃ ଏ ଅଞ୍ଚଳ ଯେଉଁ ରହିଛି ଆଖୁ ଚାଷ ପାଇଁ ପ୍ରସିଦ୍ଧ ଏବଂ ଏଠି ଏକର ଏକର ଶହ ଶହ ଏକର ଜମିରେ ଆଖୁ ଚାଷ କରାଯାଇଥାଏ, କିନ୍ତୁ ଅନେକ ପରିମାଣରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି ଆଖୁ ଚାଷ। କିଛି ଆଖୁ ଚାଷୀ ମଧ୍ୟ ଅଛି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, କେତେ ଚାଷ କରିଥିଲେ ଏବଂ କ'ଣ ସ୍ଥିତି?
ଜମି 30 ମାଣ ଜମି ପୁରା ଭାସି ପଳେଇଲା, ପୁରା ଉପାଡ଼ି ନେଇ ପଳେଇଲା, ପୁରା ଘାଇ ମୁହଁରେ, 30 ମାଣ ଜମି ପୁରା, ତା ମାନେ ତା ତଳି ବି ନାହିଁ, ପୁରା ଉପାଡ଼ି ନେଇ ସଫା।
ଘାଇ ମୁହଁରେ ଆଚ୍ଛା, କେବଳ ଆପଣଙ୍କ ବ୍ୟତୀତ ଅନ୍ୟମାନଙ୍କର ବି ମଧ୍ୟ ଏଠି?
ହଁ, ବହୁତ ଜମି ଅଛି, ବହୁତ ଜମି ଅଛି, ଧାନ ଫସଲ ଅଛି, ଇଏ ଅଛି, ତଥାପି 60-70 ମାଣ ଜମି ଏଠି ବେକାର ହେଇ ପଳେଇଲା ଆଉ ଘାଇ ମୁହଁରେ। ଆଉ
ଆଚ୍ଛା, ଯାହା ଶୁଣୁଥିଲେ ଯେ ଲୋକମାନଙ୍କର ଯେଉଁ ବ୍ୟାପକ ପରିମାଣର ଯେଉଁ ଆଖୁ ଚାଷ ହେଉ, ଧାନ ଚାଷ ହେଉ, ଏସବୁ କ୍ଷତି ହେବାରେ ଲାଗିଛି।
କି ଗୌତମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଘାଇକୁ ବନ୍ଦ କରିବା ପାଇଁ କିଛି ପ୍ରଚେଷ୍ଟା କରାଗଲାଣି କି ଜିଲ୍ଲା ପ୍ରଶାସନ ପକ୍ଷରୁ? ଯେଉଁ ଅନ୍ୟ ସ୍ଥାନରେ ମଧ୍ୟ ଘାଇ ସୃଷ୍ଟି ହୋଇଛି, ଆପଣ ଯାହା ସୂଚନା ଦେଉଥିଲେ ଯେ 6ରୁ 7ଟି ଘାଇ ବର୍ତ୍ତମାନ ଯାଜପୁରରେ ସୃଷ୍ଟି ହେଲାଣି ଏବଂ ଇଏ ବ୍ରାହ୍ମଣୀ ନଦୀର ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖାଉଛନ୍ତି ଯେ ବ୍ରାହ୍ମଣୀ ନଦୀ ବନ୍ୟାଜଳ ଆସି ଯେଉଁଭଳି ଭାବରେ ଘାଇ ସୃଷ୍ଟି ହୋଇଛି, ତାକୁ ବନ୍ଦ କରିବା ପାଇଁ କିଛି ପ୍ରଚେଷ୍ଟା କରାଗଲାଣି କି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ବର୍ତ୍ତମାନ ପାଣିର ଯାହା ଫୋର୍ସ ରହିଛି ଏବଂ ଯେହେତୁ ପାଣି ବର୍ତ୍ତମାନ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ତେଣୁ ବର୍ତ୍ତମାନ ସମୟରେ ଘାଇ ମରାମତିର ପ୍ରଶ୍ନ ଉଠୁନାହିଁ। ଘାଇ ମରାମତି ସେତେବେଳେ କରାଯିବ ଯେତେବେଳେ ନଦୀର ଜଳସ୍ତର ହ୍ରାସ ହେବ, ନଦୀ ସମ୍ପୂର୍ଣ୍ଣ ଅରିଜିନାଲ ରିଭର ବେଡ୍କୁ ଯିବ ପାଣିର ସ୍ତର, ସେତେବେଳେ ଯାଇ ଘାଇ ମରାମତି କଥା ଚିନ୍ତା କରାଯିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ଏଭଳି ପ୍ରକାର ପ୍ରଚଣ୍ଡ ସ୍ରୋତ ରହିଛି, ସେ ଘାଇ ପାଖକୁ ଯିବା ସମ୍ଭବ ହେଉନାହିଁ, ଯାହାଫଳରେ ଆମକୁ ମଧ୍ୟ ରୋକାଗଲା, ଆମେ ସେ ଘାଇ ପାଖକୁ ଯାଇପାରିଲୁ ନାହିଁ, କାରଣ ସେଠି ସମ୍ପୂର୍ଣ୍ଣ ପ୍ରତି ମୁହୂର୍ତ୍ତରେ ବିପଦର ଆଶଙ୍କା ରହିଛି। କାରଣ ଗୋଟାକ ପରେ ଗୋଟେ ପ୍ରାୟ 2 ଫୁଟ 4 ଫୁଟ ଦୂରରେ ଗୋଟେ ଗୋଟେ ଘଳିଆ ପଡ଼ିଛି, ଯାହାଫଳରେ କି ଆଶଙ୍କା କରାଯାଇପାରେ ଯେ ପ୍ରତି ମୁହୂର୍ତ୍ତରେ ସେଠି ବ୍ରିଜ୍ କରିଯାଇପାରେ ବ୍ରିଜ୍। ତେଣୁ ଯଦି ବ୍ରିଜ୍ କରିଯାଏ ଆମେ ମଧ୍ୟ ଅଟକି ରହିବୁ। ତେଣୁ ଏଇଭଳି ଆଶା ଆଶଙ୍କା ଭିତରେ ସ୍ଥାନୀୟ ଜନସାଧାରଣ ରହିଛନ୍ତି। ତେଣୁ ଘାଇ ମରାମତିର ଯେଉଁ କଥା କୁହାଯାଉଛି, ନିଶ୍ଚିତ ଭାବରେ ନଦୀର ଜଳସ୍ତର ଯେତେବେଳେ ନର୍ମାଲ ସ୍ତରକୁ ଆସିବ ସେତେବେଳେ ମରାମତି ପାଇଁ ପ୍ରକ୍ରିୟା କରାଯିବ। ଏବଂ ବର୍ତ୍ତମାନ କ୍ୟାମେରା ପର୍ସନ ଦେଖାଉଛନ୍ତି ନଦୀର ଆର ପାର୍ଶ୍ୱ, ଯାହାକି ବ୍ରହ୍ମବରଦାକୁ କନେକ୍ଟ କରୁଛି। ଆପଣ ଦେଖିପାରୁଥିବେ ଆଖି ଆଗରେ ବନ୍ଧର ବିଭିନ୍ନ ସ୍ଥାନରେ ବାଲିବସ୍ତା ଦିଆଯାଇଛି, କାରଣ ଅର୍ଥାତ୍ ସେଠି ଗୋଟେ ଗୋଟେ ଘଳିଆ ରହିଛି ଏବଂ ତାର ପାଖରେ ନିହାତି ଜନବସତି ରହିଥିବାରୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ତଳ ଏରିଆରେ ଘାଇ ହେଲେ ଯେତେଟା କ୍ଷତି ନ କରିବ, ଏ ଏରିଆରେ ଯଦି ଘାଇ କରାଯିବ, ଘାଇ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଯେହେତୁ ପାଖରେ ବହୁଳ ଜନବସତି ରହିଛି, ତେଣୁ ଲୋକମାନଙ୍କ ଧନଜୀବନ ଅଧିକ ପରିମାଣର କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଏସବୁ ସମ୍ଭାବନାକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। କିନ୍ତୁ ଯାହା କୁହାଯାଉଛି ଜିଲ୍ଲା ଲୋକମାନଙ୍କର ଯାହା
ନଜର ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଗୌତମ ପଣ୍ଡା ଆମ ପ୍ରତିନିଧି ରହିଥିଲେ, ପୁରାପୁରି ଚିତ୍ର ଆମକୁ ଦେଖାଉଥିଲେ ଯାଜପୁରରୁ।